ପରେ ନୂଆଖାଇ ତିହାର। ହିନ୍ଦୁ ହୁଅନ୍ତୁ କି ମୁସଲମାନ ଅବା ଖ୍ରୀଷ୍ଟିଆନ, ସଭିଏଁ ମନରୁ ରାଗ, ରୁଷା ଓ ଅଭିମାନକୁ ଭୁଲି ଗୋଟିଏ ଛାତ ତଳେ ନବାନ୍ନ ଭକ୍ଷଣ କରିବେ। ସେପ୍ଟେମ୍ବର 20 ତାରିଖ ଶୁଭ ଲଗ୍ନ ଅନୁସାରେ ଜନସାଧାରଣ ନିଜ ନିଜର ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଲାଗି କରିବା ସହିତ ନବାନ୍ନ ଭକ୍ଷଣ କରିବେ ବୋଲି ଲଗ୍ନ ନିର୍ଦ୍ଧାରିତ ହୋଇଛି। ନୂଆଖାଇ ତିହାର ପାଇଁ ଲଗ୍ନ ସ୍ଥିର ହେବା ପରେ ଉତ୍ସବମୁଖର ହୋଇଛି ସମଗ୍ର ବରଗଡ଼ ସହର। ନୂଆଖାଇ ତିହାରକୁ ଧୁମଧାମରେ ପାଳନ କରିବା ପାଇଁ ସବୁ ଘରେ ଘରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ମହିଳାମାନେ ଅରୁଆ ଚାଉଳରେ ଚୁନା କୁଟି ସେଥିରେ ପାରମ୍ପରିକ ପିଠା ତିଆରି କରିବାରେ ଲାଗି ପଡ଼ିଥିବା ବେଳେ ନୂଆଖାଇ ତିହାର ପାଇଁ ନୂଆ ବସ୍ତ୍ର କିଣାକିଣି ଶେଷ ହୋଇଛି।
ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ନୂଆଖାଇ ଗୋଟେ ଏନ୍ତା ପର୍ବ ଏ ଯେନୁ କି ପିଠାପଣା, ତାମାନେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ବିନା ଯେନ୍ଟାକି ଆମେ ନାଇଁ ସମ୍ପୂର୍ଣ୍ଣ ହେଇପାରେ। ନୂଆଖାଇ କହୁଛୁଁ ଯେନ୍ଟା ଆମେ ଅନ୍ନକେ ଆମର ପହିଲା ଭୋଗ ସମର୍ପଣ କରୁଛୁ ମା ସମଲେଶ୍ୱରୀଙ୍କର ପାଖରେ, ତାପରେ ଆମେ ସେଟାକେ ଗ୍ରହଣ କରୁଛୁଁ। ଯେତେବେଳେ ଆମେ କୌଣସି ଜିନିଷ ଅର୍ପଣ ବା ସମର୍ପଣ କରସୁଁ, ସେଥିରେ ଭୋଗ ହେଇଯାଏସି ଆଉ ସେଇଟା ଆମର୍ ଶରୀରକେ, ଆମର୍ ଶରୀରର ସୁସ୍ଥ କାମନା କରୁଛୁ ଆମେ ସମସ୍ତଙ୍କୁ କି ଆମେ ସମସ୍ତେ ନିରୋଗୀ ରହିବାଟା ବର୍ତ୍ତମାନ ଯୁଗରେ ନିହାତି ଜରୁରୀ ଏ।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। କଳାକାରଙ୍କ ଲୋକନାଚ, ଗୀତ, ଦୁଲଦୁଲି ବାଜାରେ କମ୍ପିବ ସାରା ପଶ୍ଚିମ ଓଡ଼ିଶା। ଜାକଜମକରେ ପାଳିତ ହେବ ଗଣପର୍ବ ନୂଆଖାଇ ତିହାର। ନୂଆଖାଇ ତିହାରର ମୁଖ୍ୟ ଆକର୍ଷଣ ହେଉଛି ପାରମ୍ପରିକ ପିଠାମଡା। ଧନୀ ହୁଅନ୍ତୁ କି ଗରିବ, ସମସ୍ତଙ୍କ ଘରେ ତିଆରି ହୋଇଥାଏ ଏହି ପାରମ୍ପରିକ ପିଠା। ନୂଆଖାଇ ତିହାର ପାଇଁ ପାରମ୍ପରିକ ପିଠାମଡା ତିଆରି ପାଇଁ ଲାଗି ପଡ଼ିଛନ୍ତି ବରଗଡ଼ ସହରର 11 ନମ୍ବର ୱାର୍ଡର ମହିଳାମାନେ।
ନୂଆଖାଇ ତ ଏଇଟା ପୁରା ପାଖେ ଆଇଲାନ, ଲେକିନ୍ ଜୋରଦାର ପ୍ରସ୍ତୁତି ଚାଲିଛେ। ଆମର ପଶ୍ଚିମ ଓଡ଼ିଶାରେ ବହୁତ, ବରଗଡ଼ ଜିଲ୍ଲାରେ ଏଇଟା ଆମେ ବହୁତ ଜୋରଦାର ଏଇଥର ପାଳନ କର୍ମୁ ବୋଲି ଭାବିଛୁଁ। ଆରୁ ଏଥିର୍ଲାଗି ଆମର ଛୁଆନୁ ବୁଢ଼ୀ ତକ ଆମେ ନାଚୁଛୁଁ। ଧୂପ ଚର ଚର ଖେତରାରି ଫୁଟିଛେ କାଏଁସ ଫୁଲ, ଧୂପ ଚର ଚର ଖେତରାରି ଫୁଟିଛେ କାଏଁସ ଫୁଲ, ଲାଲକୁଆଇଁ ଫୁଟେ ବନ୍ଧର ପାନି ହସି ଦିଏ ମୂଲ ମୂଲ। ବଛର ଟାକର ତିହାର ପରେ ଆମର ନୂଆଖାଇ, ବଛର ଟାକର ତିହାର ପରେ ଆମର ନୂଆଖାଇ, ନୂଆ ରଙ୍ଗେ ନୂଆ ଭାବେ ଆଇଛେ ଧାଇଁ ଧାଇଁ। ଆମେ ଟାକିଥିସୁଁ ବଛରେ କେବେ ନୂଆଖାଇ ହେବା, କେବେ ନୂଆ ଖାଇମୁ, ଉସତ ଆନନ୍ଦ ହେଇକିରି ଛୁଆ ପିଲାନୁ ବୁଢ଼ା ବୁଢ଼ୀନୁ ନାଚମୁ ଗାଏମୁ। ଆମେ ଏଇଟା ପ୍ରସ୍ତୁତି ଲାଗି ଆମେ ଏଇଟା ଚାଲିଛେ ଆମର କାର୍ଯ୍ୟ।
ନୂଆଖାଇ ଭେଟିବାର ଲାଗି ଆମର ବହୁତ ଜୋରଦାର ପୁରା ପ୍ରସ୍ତୁତି ଚାଲିଛେ। ମୁହଁ ବୋଲି, ଡାଲଖାଇ, ରସରକେଲି, ମାଇଲା ଜଡ଼, ଏଥିର୍ଲାଗି ବହୁତ ଜୋରଦାର 10 ଦିନ ଆଗରୁ ଆମର ପ୍ରସ୍ତୁତି ଚାଲିଛେ। 5 ବର୍ଷିଆ ଛୁଆନୁ ନେଇକରି 25 ବର୍ଷିଆ ଟୁକେଲ ତକ୍ ସମସ୍ତେ ଏଥିରେ ଲାଗି ପଡ଼ିଛନ୍। 10 ଦିନ ଆଗରୁ କାଣା ପିନ୍ଧମୁ, କାଣା ଓଢ଼ମୁ, କାଣା ଖାଏମୁ, ଏଥିର୍ଲାଗି ବହୁତ ଜୋରଦାର ପ୍ରସ୍ତୁତି ଚାଲିଛେ।
ଏଥର ଆମ ନୂଆ ନୂଆ ନାଚ, ରସରକେଲି, ଡାଲଖାଇ, ଚୁଟକୁଚୁଟା, ମାଇଲା ଝଡ଼, ଏସବୁ ଆମେ ରେଡ଼ି ହଉଛୁ ନୂଆଖାଇ ଦିନ ପରଫର୍ମାନ୍ସ ଦେବାର୍ ଲାଗି। ଆମର ଗ୍ରୁପ୍ ଅଛୁ ନୁପୁର କଳା ପରିଷଦ, ଏଥିରେ ଆମେ ବହୁତ ଷ୍ଟୁଡେଣ୍ଟ ଅଛୁ, ସଭେ ପୁରା ଜୋରଦାର ତିଆରିରେ ଅଛୁ ପୁରା ନୂଆଖାଇ ଦିନ ପରଫର୍ମାନ୍ସ ଦେବାର୍ ଲାଗି।
ସେପଟେ ବରଗଡ଼ ଜିଲ୍ଲାବାସୀଙ୍କୁ ସତର୍କ ସହିତ ଶାନ୍ତି ଶୃଙ୍ଖଳା ସହ ଭାଇଚାରା ଓ ଏକତାର ପର୍ବ ନୂଆଖାଇ ତିହାରକୁ ପାଳନ କରିବା ସହିତ ସମସ୍ତଙ୍କ ସୁଖ ସମୃଦ୍ଧି କାମନା ପାଇଁ ବରଗଡ଼ ଜିଲ୍ଲାପାଳ ନୂଆଖାଇ ପାଇଁ ଶୁଭକାମନା ଜଣାଇଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।